ମାନେ ତାର ହିଁ ଭାଗ୍ୟ, ପ୍ଲେନରେ ବସି ପାରିଛି। ଆମେ ଦେଖାଯାଉ, ଆମେ କେହି ବସିନୁ, ଘର ସାରା ଲୋକ କେହି ବସିନି ପ୍ଲେନରେ। ସେ ଯାଉ ଦୁଇଥର ହେଲା ତ ଯାଇନି କେବେ କିଛି ଦେଖିନେ ତ ଆଉ ଯାହା ସେଇ ମୋବାଇଲରେ ଆଉ ସିନେମାରେ ଯାହା ଦେଖିଛି, ରିଅଲରେ କେବେ ଦେଖିନେ। ସେ ତାର ବସିକି ଆସିଛି। ପ୍ଲେନ୍ କେତେବେଳେ ଥିଲା?
ପ୍ଲେନ୍ ମୋର 9:15ରେ ଥିଲା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲ ଅଛୁ। ସବୁ ବର୍ତ୍ତମାନ ଆପଣ ଏପଟେ ଦେଖନ୍ତୁ, ଶାଗ କଟା ଚାଲିଛି ପୁରା ଜୋରଦାରିଆ। ଏଟା କି ଶାଗ କେଜାଣି? କି ଶାଗ ଏଟା? କି ଶାଗ ଜାଣିନି ଏବେ। ଆଉ ଗତକାଲି ମାନେ ବ୍ଲଗ୍ ଆମେ ସୁଟ୍ କରିପାରିନି, କାରଣ ମାନେ ମୋବାଇଲ ବି ଚାର୍ଜ ନଥିଲା। ଆଉ 2 ଦିନ ହେଲା ଆମର ପୁରା ପ୍ରବଳ ଜୋରରେ ବର୍ଷା ହେଉଥିଲା, କରେଣ୍ଟ ନଥିଲା। ଆଉ ଗତକାଲି ମୁଁ ଭାବିଥିଲି ଦିନ ବେଳା ଲାଇନ୍ ଆସିବ ବୋଧେ, କାରଣ ଫଙ୍କା ଫଙ୍କା ବି ଦେଖାଉଥିଲା ଆଉ ମୋବାଇଲ ବି ଚାର୍ଜ ମାନେ ଫଙ୍କା ଦେଖାଉଥିଲା। ତ ତାପରେ ଟୋଟାଲି ନଥିଲା, ପୁରା ମରିଯାଇଥିଲା, ପୁରା ଡେଡ୍ ସୁଇଚ୍ ଅଫ୍ ପୁରା। ଆଉ ଦେଇକି ଦିନ ବେଳେ ଲାଇନ୍ ଆସିବ ଆସିବ ଭାବିକି ଲାଇନ୍ ଆସିଲାନି। ସନ୍ଧ୍ୟାବେଳକୁ ଫେର ବର୍ଷା ହେଇଗଲା। ତାପରେ ମୋ ସାନ ଭାଇ ଯାଇଥିଲା ବାଙ୍ଗିରିପୋଷି, ସେପଟେ ସେ ମୋବାଇଲ ଚାର୍ଜ କରିକି ପଳେଇ ଆସିଲା ହେଲା। ସେପଟେ ତାଙ୍କ ଇନଭର୍ଟର ଫିନଭର୍ଟର ଅଛି, ଡିଗି ଫିଗି ଅଛି, ସେପଟେ ତାଙ୍କର ମୋବାଇଲ ଚାର୍ଜ କରିଦେଉଛନ୍ତି। ମୁଁ ବି ତାପରେ 7:30 କି 8ଟା ବେଳକୁ ଦେଇକି ଗଲି ବାଙ୍ଗିରିପୋଷି। ବାଙ୍ଗିରିପୋଷିରୁ ଯାଇକି ମୋବାଇଲ ଚାର୍ଜ କରିକି ଆଣିଛି ହେଲା। 10ଟା ବେଳକୁ ଫେରିଛି, ମାନେ 10-15 କିଲୋମିଟର ଯାଇଛି ମାନେ ଚାର୍ଜ କରିବା ପାଇଁ। ଯିଏ ଦେଖୁଛି ସେ କହୁଛି ମୋବାଇଲ ମାନେ ବାଙ୍ଗିରିପୋଷି ଯାଇଥିଲୁ ଚାର୍ଜ କରିବା ଲାଗି, ଆଉ କରିବା ପାଇଁ ପଡ଼ିବ, ଆଉ କିସ କରିବ। ତ ତେଣୁ କରିକି ଚାର୍ଜ କରି ଆଣିଲି। ଆଣିକି ଫେର ଏପଟେ 11ଟା 11:30 ବେଳକୁ ଦେଇକି ଲାଇନ୍ ଦେଇଦେଲା ଆମର ଏପଟେ ହେଲା। ତ ଯାହା ବି ହଉ, ଆଉ ମୋବାଇଲ ଚାର୍ଜ ଭଲସେ କଲି। ତ ତେଣୁ କରିକି ଆଉ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା ଆମର ଷ୍ଟାର୍ଟ କରିବା ପାଇଁ। ଆଉ ଯାହା ବି ହଉ, ଆଉ ରୀତି ବାବା ସେପଟେ ଅଛି, ବାହାରେ ଅଛି। ଏପଟେ ପିଙ୍କି ଆମର କାଟୁଛି ଶାଗ। ତ ଦେଖିନିଅନ୍ତୁ କି ଶାଗ କିଏ ଜାଣିବା ତ କହିପାରୁନି। ଆଉ ମାଛ ଦୁଇଟା ଦେଖିନିଅନ୍ତୁ, ବାପା ଏପଟେ ଧରିକି ଆଣିଛନ୍। ଏଇଟା ଦେଖିନିଅନ୍ତୁ କିସ ମାଛ ଗୁଡ଼ା, ରୋହି ମାଛ ଗୁଡ଼ା। ଆଉ ଏଇ ଟାଇପ୍ର ମାନେ କରେଣ୍ଟ ନଥିଲା ବେଳକୁ ଆମର କ୍ୟାଣ୍ଡେଲ୍ ଗୁଡ଼ାକ ଏଇଠି ମାନେ ଦେଇ ଦେଇକି କେ ଟାଇପ୍ର ଚିହ୍ନ। ଗୋଟେ ପକେଟ୍ ଆମର ପୁରା କ୍ୟାଣ୍ଡେଲ୍ ଖତମ। ସେପଟେ ଆମର ବର୍ତ୍ତମାନ ଭାତ ବସିଛି। ଏପଟେ ଇଏ ପିଙ୍କି ଆମର କରୁଛି, ମାନେ ଶାଗ କାଟୁଛି। ଏପଟେ ତାଙ୍କର ଦୁଇ ଭାଇ ଦେଖି ନିଅନ୍ତୁ। ଇଏ ହେଉଛି ମୋର ପିସିର ପୁଅ ହେଲା, ଇଏ ଆସିଛି। ଆଉ ଗତକାଲି ଆମେ ଯାଇଥିଲେ, ମୁଁ ସ୍ୱେଟର ପିନ୍ଧିକି ଯାଇଥିଲି, ଦୁଇଟା ସ୍ୱେଟର ପିନ୍ଧିଥିଲି ହେଲା। ଇଏ ମୋ ସାଙ୍ଗରେ ଯାଇଥିଲା ଚାର୍ଜ କରିବା ପାଇଁ ମୋବାଇଲ। ମୋ ମୋବାଇଲରେ ଚାର୍ଜ ନଥିଲା, ମା ମୋବାଇଲରେ ଚାର୍ଜ ନଥିଲା, ଆଉ ୟାର ମୋବାଇଲରେ ବି ଚାର୍ଜ ନଥିଲା ହେଲା। ତ ସେଇ ମୋ ସାଙ୍ଗରେ ଗଲା। ଆଉ ଗଲାବେଳକୁ ମାନେ ଏତେ ଆମେ ମାନେ ଟିକେ ଜୋରରେ ହିଁ ଗଲୁ, ଆଉ ଥଣ୍ଡା ବି ପ୍ରବଳ ଲାଗୁଥିଲା। ବର୍ଷାଟା ବି ଜଷ୍ଟ ଛାଡ଼ିଥାଏ, ଆମେ ଗଲୁ। ଦେଇକି ପହଞ୍ଚୁ ପହଞ୍ଚୁ ପୁରା ଥଣ୍ଡା ଏମିତି ଲାଗିଲା। ମୁଁ ଦୁଇଟା ସ୍ୱେଟର ପିନ୍ଧିଥିଲି, ସେ ବି ଗୋଟେ ମାଗିଲା ମୋତେ ଗୋଟେ, କହିଲା ନହେଲେ ଆଉ ହବନି। ଦେଇକି ଦେଲି ତାକୁ ଗୋଟେ, ଦେଇକି ସେମିତି ରିଟର୍ନ ଦେଲେ ତାଙ୍କର ଘରେ। ମାନେ ଦେଇକି ବସିଲୁ, ଚାର୍ଜ ଦେଇକି ବାଙ୍ଗିରିପୋଷିରେ ମାର୍କେଟିଂ କଲୁ, ଦେଇକି ପଳେଇ ଆସିଲୁ।
ଆଉ ମୁଁ ଏଠି ରୋଷେଇ କରିଥିଲି, ସେଗୁଡା କିଛି ଖାଇନ, ତୁମେ ସେଠି ଖାଇକିନା ଆସିଛ।
ଆଉ ପିସି ବି କହିଲେ, ଜବରଦସ୍ତି କଲେ, ତ ସେଠୁ ଖାଇକି ପଳେଇ ଆସିଲୁ। ସେଠୁ ବି ବେଶୀ ନାହିଁ, ତିନିଟା ଲେଖା ରୁଟି ଦେଲେ, ତିନିଟା ଲେଖା ରୁଟି ଖାଇକି ଆମେ ପଳେଇ ଆସିଲୁ। ଆଉ ଖାଇଦେଇ ମନ ହେଲାନି, ପାଣି ପିଇ ଦେଇଥିଲେ, ପେଟ ଫୁଲ ହେଇଥିଲା, ଆସିକି ସେମିତି ଶୋଇପଡ଼ିଲେ ଡାଇରେକ୍ଟ 11ଟା ବେଳକୁ। ଆଉ ଯାହା ବି ହଉ, ଆଉ ଆମ ସାନ ତ ଆସିଛି, କେମିତି କିସ ଆସିଛି ଦେଖେଇବି ଆପଣମାନଙ୍କୁ। ଆଉ ସେ ଆସିଥିଲା ଆମର ପ୍ଲେନ୍ରୁ ଆସିଥିଲା ହେଲା।
ତ ଇଏ ହେଉଛି ଆମର ତାମିଲନାଡ଼ୁର ଏୟାରପୋର୍ଟ ଲାଇନ୍। ଦେଖିନିଅନ୍ତୁ, ଏଇଠି ସବୁ ମିଲିଟାରୀ ମାନେ ସବୁ କିପରି ଭାବରେ କୁକୁର ସବୁ ନେଇକି ବୁଲୁଛନ୍ତି ପୁରା ବନ୍ଧୁକ ଧରିକି। ଆଉ ଇଏ ରହିଲା ସାମ୍ନା ପଟରୁ କିଛି ଏମିତି ଏୟାର ଲାଇନ୍ର କିଛି ଦୃଶ୍ୟ, ସବୁ ତାଙ୍କ ଭାଷାରେ ସବୁ ଲେଖା ହେଇଛି। ଆଉ ଏଇଠି ସବୁ ଯାତ୍ରୀମାନେ ସବୁ ୱେଟ୍ କରିଛନ୍ତି। ଏଇଠି ଦେଖିନିଅନ୍ତୁ, ପୁରା ୱେଟ୍ କରି କରିକି ପୁରା ଶୋଇ ପଡ଼ିଛନ୍ତି ପୁରା ଚେୟାର ଉପରେ। ନୋ ପାର୍କିଂ ଏରିଆ। ସବୁ ଯାଉଛନ୍ତି, ଏଟାଚି ଫେଟାଚି ସବୁ ନେଇକି ଯାଉଛନ୍ତି, ଦେଖିନିଅନ୍ତୁ। ଆଉ ଏଠି ସବୁ ମିଟ୍ ଆଣ୍ଡ ଗ୍ରେଟ୍ କିଛି ସବୁ ଗୋଟେ ଲେଖା ହେଇଛି। ଆଉ ଏଠି ସବୁ ଏଇ ଟାଇପ୍ର କିଛି ଅଛି ନଜାରା କିଛି, ଆମ ତାମିଲନାଡ଼ୁର ସବୁ ଏୟାରପୋର୍ଟର ନଜାରା କିଛି ଏଇ ଟାଇପ୍ର ଅଛି। ଏ ଏୟାରପୋର୍ଟଟା ପୁରା ରାସ୍ତା କଡ଼ରେ ହିଁ ଅଛି, ରାସ୍ତା ଲାଗିକି ଅଛି। ଗାଡ଼ିରେ ମାନେ ଇଣ୍ଡିକାରେ ସବୁ ଆଣିକି ପୁରା ଛାଡ଼ି ଦେଉଛନ୍ତି ଲୋକମାନଙ୍କୁ, ଦେଖିନିଅନ୍ତୁ। ଆଉ ଏଇଠି ଆସିକି ସେମାନେ ସବୁ ୱେଟ୍ କରୁଛନ୍ତି। ଏଠି ତାଙ୍କର ଗୋଟେ ଦେଖିନିଅନ୍ତୁ କିଛି ଷଣ୍ଢ ଆଉ ଗୋଟେ ତାଙ୍କର କିଛି ଗୋଟେ ଅଛି, ମାନେ ଏଟା ଗୋଟେ ଅଛି ମନ୍ଦିର ଟାଇପ୍ର ଅଛି। ତାମିଲନାଡ଼ୁର ସେଇ ଏୟାରପୋର୍ଟରେ ହିଁ ଅଛି, ଦେଖିନିଅନ୍ତୁ। ଏଠି ସାଇଡ଼୍ ସାଇଡ଼୍ ଫୁଲ ଗଛ ଗୁଡ଼ାକ ବି ଅଛି। ଆଉ ଏପଟେ ସବୁ ମାନେ ଯାତ୍ରୀମାନେ ସବୁ ଏଠି ୱେଟ୍ କରିଛନ୍ତି, କିଛି ଯାତ୍ରୀ ଭିତରେ ବି ୱେଟ୍ କରିଛନ୍ତି, ଆଉ କିଛି ଲୋକମାନେ ମଧ୍ୟ ଆସୁଛନ୍ତି ଏପଟେ। ଆଉ ସବୁ ଲୋକ ଏଠି ଛିଡ଼ା ହେଇଛନ୍ତି। ଭାଇ ସବୁ ଫୋନରେ କାହା ସହିତ କଥା ହେଉଛନ୍ତି। ଆଉ ଏପଟେ ମାନେ କିଛି ଏଡ୍ ବି ଚାଲିଛି। ଏପଟେ ମାନେ ପୁରା ଠେଲା ଗାଡ଼ିରେ ପୁରା ଠେଲି ଠେଲିକି ପୁରା ନେଉଛନ୍ତି, ଦେଖିନିଅନ୍ତୁ ବ୍ୟାଗ୍ ଗୁଡ଼ାକ ତାଙ୍କର। ଆଉ ଏଇଠି ପୁରା ଏଠି ବୋଧେ ଟିକେଟ୍ ମାନେ ଇଏ ମାନେ ଚେକିଂ ବି ହୁଏ ଏଇଠି। ଆଉ ଏମାନେ ସବୁ ତାଙ୍କର ତ ଅଛି ତାମିଲରେ ସବୁ ମାନେ ଗଜରା ଫଜରା କେଇଟା ପରେ ମ୍ୟାଡ଼ାମ୍ ବି ଗଜରା ପିନ୍ଧିକି ପୁରା ଯାଉଛନ୍ତି, ଦେଖିନିଅନ୍ତୁ, ଗଜରା ଲଗେଇକି ଯାଉଛନ୍ତି। ଏପଟେ ପୁରା କିଛି ମାନେ ଗୁଡ଼ା ବୋଧେ ରିଟର୍ନ ଆସୁଛନ୍ତି କେଠୁ। ଏଇଟା ହେଉଛି ସେଇ ପ୍ଲେନ୍ଟା, ଏଇଥିରେ ଆମ ସାନମାନେ ବସିକି ଆସୁଛନ୍ତି, ଦେଖିନିଅନ୍ତୁ। ଆଉ କିଛି ଲୋକମାନେ ଏଇ ବସ୍ରେ ବି ଆସିକି ଏଇ ପ୍ଲେନ୍ ପାଖରେ ପୁରା ଛାଡ଼ି ଦେଇଛନ୍ତି ଆମ ସାନମାନଙ୍କୁ। ଏଇ ପ୍ଲେନ୍ ମାନେ ବସ୍ରେ ଆସିଲେ ସବୁ। ଆଉ ଏଇଠି ଦେଖିନିଅନ୍ତୁ, ପୁରା ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ଆଉ ଏମାନେ କିଛି ଉଠୁଛନ୍ତି, ମାନେ ପ୍ଲେନ୍ରେ ଯାଇକି ସବୁ ବସୁଛନ୍ତି ମଧ୍ୟ। ଆଉ ମ୍ୟାଡ଼ାମ୍ ବି ଯାଇକି ସେପଟେ ବସୁଛନ୍ତି। ଆଉ ଏ ଭାଇ ବି ସେମାନେ ଚାଲି ପାରୁନାହାନ୍ତି, ତାଙ୍କୁ ତାଙ୍କ ଠେଲା ଗାଡ଼ିରେ ନେଇକି ବସେଇ ଦେଉଛନ୍ତି ଆମ ଗାଡ଼ିରେ। ଏଇଠି ସବୁ ପ୍ଲେନ୍ ମାନେ ଛିଡ଼ା ହେଇଛି ପ୍ଲେନ୍ ଏଇଠି। ଏଇ ପ୍ଲେନ୍ରେ ମୋ ସାନ ଭାଇ ବି ଆସିଛି। ଏଠି ସବୁ ଟିକେଟ୍ ଦେଖୁଛନ୍ତି। ଆଉ ବର୍ତ୍ତମାନ ଆମ ସାନର ବି ଟିକେଟ୍ ପାସ୍ ହେଇଗଲା, ବର୍ତ୍ତମାନ ସେ ବି ଯାଉଛି ଉପରକୁ। ଆଉ ଏ ରହିଲା କିଛି ନଜାରା ପ୍ଲେନ୍ର। ବର୍ତ୍ତମାନ ଚାଲି ଚାଲିକି ପୁରା ଉପରକୁ ଉଠୁଛନ୍ତି, ଦେଖିନିଅନ୍ତୁ। ଇଣ୍ଡିଗୋ ଏୟାରପ୍ଲେନ୍।
ପ୍ଲେନ୍ରେ ଆସିଥିଲା ତାଙ୍କର ସେଠୁ ତାମିଲନାଡ଼ୁରୁ ଆସିଲା ପ୍ଲେନ୍ର ମାନେ ଡାଇରେକ୍ଟ ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ଦେଇକି ଟ୍ରେନ୍ରେ ଆସିଲା ଆମର ରାତି ଟ୍ରେନ୍ର। ସେଠି ବସିଥିଲା କେତେ 7ଟା କେତେରେ ବସିଥିଲା, ଦେଇକି ଆସିକି ପହଞ୍ଚିଲେ ଏଠି ଆମର ବାଙ୍ଗିରିପୋଷିରେ। ସବୁ ତ ଆଣିବା ପାଇଁ ମୁଁ ଯାଇଥିଲି, ସବୁ ତ ଆପଣଙ୍କୁ ଦେଖେଇଛି। ତ ଆଉ ଥରେ ପ୍ଲେନ୍ରେ କେମିତି କିସ ଆସିଲା, ଆଉ ମାନେ ତାର ହିଁ ଭାଗ୍ୟ ପ୍ଲେନ୍ରେ ବସି ପାରିଛି। ଆମେ ଦେଖାଯାଉ, ଆମେ କେହି ବସିନୁ, ଘରେ ସାରା ଲୋକ କେହି ବସିନି ପ୍ଲେନ୍ରେ।
ଆମେ କେହି ବସି
ସେ ଯାଉ ଦୁଇଥର ହେଲା।
ଦୁଇଥର।
ଆଗରୁ ଥରେ ମାନେ କରୋନା ଟାଇମ୍ରେ ଥରେ ଆସିଥିଲା, ସେ ଟାଇମ୍ରେ ଯେତେବେଳେ ରିଟର୍ନ କଲା ତାଙ୍କର ମାଲିକ ଟିକେଟ୍ କରିଥିଲେ ଟ୍ରେନ୍ରେ, ସରି ଆମର ପ୍ଲେନ୍ରେ, ସେତେବେଳେ ଯାଇଥିଲା ଥରେ। ବର୍ତ୍ତମାନ ଏକଲା ପଳେଇ ଆସିଛି। ଆଉ ଦୁଇଥର ବସିଲା, ଭାଗ୍ୟ ତାର ବହୁତ ଭଲ। ଆମର ତ ସେତିକି ଭାଗ୍ୟ ନାହିଁ କି ସାହୁ କରିବାକୁ। ତ ଚାଲ ବର୍ତ୍ତମାନ ଚାଲନ୍ତୁ ବ୍ରସ୍ ଫ୍ରସ୍ ଟିକେ କରିନେବା। ଆଉ ସେପଟେ ହେଇଛି ଆମର ସିମେଇ, ସେମାନଙ୍କର ପାଇଁ କରାହେଇଥିଲା ସିମେଇ ହେଲା, ମାନେ ମୋ ପାଇଁ ବି ଥିଲା, ତ ସେମାନଙ୍କ ଲାଗି କରାହେଇଥିଲା। ଦେଖିନିଅନ୍ତୁ ସେମାନେ ବର୍ତ୍ତମାନ ଫ୍ରି ଫାୟାର ଖେଳରେ ବ୍ୟସ୍ତ, ତେଣୁ କରିକି ସେମାନେ ବ୍ରସ୍ ଫ୍ରସ୍ କରୁନାହାନ୍ତି ଆଉ ଖାଇବା ପାଇଁ ବି ମାନେ ଖାଉନାହାନ୍ତି। ବର୍ତ୍ତମାନ ମୁଁ ଖାଇଦେବି ସବୁ ଭାଗ ଖେଳବା କାଇଁ। ଆଉ ଗତକାଲିର ତରକାରୀ ଦେଖିନିଅନ୍ତୁ ଏତିକିରା ବଳିଛି, ଡାଲି ଏଇଠି ଅଛି ଆମ ସିମେଇ ସବୁ ଧୂଆଁ ବାହାରିଛି ଦେଖିନିଅନ୍ତୁ। ତ ଚାଲନ୍ତୁ ଆଗ ବ୍ରସ୍ଟା କରି ନେଇକି ସିମେଇଟା ଖାଇନେବା। ବର୍ତ୍ତମାନ ଆମର ସିମେଇ ଖିଆ ସରିଗଲା, ମୁଁ ଖାଇଲି, ମୋ ସାନ ଭାଇ ଖାଇଲା, ତାପରେ ବାପା ବି ଖାଇଦେଲେ, ଆଉ ଆମର ରୀତି ବାବା ବି ଖାଇଲା। ରୀତି ବାବା ଆମର କେବେ ସିମେଇ ଖାଇନି, ଆଜି ଖାଇସାରିଥିଲା, ମାନେ ଗିନାରେ ପୁରା ଅଳ୍ପ ନେଇଥିଲା କିନ୍ତୁ ଖାଇସାରିଥିଲା, କିନ୍ତୁ ସେତିକି ବି ସିମେଇ ସେ ଆଗୁଆ ଖାଇନି। ଆଉ ଏପଟେ ଆମର ଦେଖିନିଅନ୍ତୁ ଜେଜେମା କାଟୁଛି ପିଆଜ। ଏଠି ଆମର ପୋଡ଼ା ହେଇଯାଇଛି ମାଛ, ମାଛ ପୋଡ଼ାରେ ପିଆଜ କାଟିକି ଦେଉଛି, ଛୋଟିଆ ଛୋଟିଆ ପିଆଜ ଗୁଡ଼ାକ। ଏପଟେ ସବୁ ଏଗୁଡ଼ା ଦେଖିନିଅନ୍ତୁ କିସ ଗୁଡ଼ା, ଏଗୁଡ଼ା ହେଉଛି ଆମର ମାନେ ଲିମ୍ବ ଫୁଲ, ଲିମ୍ବ ଫୁଲର କିସ ହବ କେଜାଣି, ଆଜି ପିତା ପିତା ଲାଗୁଛି। ଦ୍ୱିତୀୟ ବାବା ଆମର ଦେଖିନିଅନ୍ତୁ ଆସିଛି ମାଙ୍କଡ଼ ମାନେ ଟୋପି ପିନ୍ଧିକି।
ଫୁଲ ଭଜା ହବ। ନିମ ଫୁଲ।
ଏଗୁଡ଼ା ପୁରା ଭଜା ହବ କହୁଛି ଜେଜେମା ନା, ଭଜା ହବ
ହଁ, ଆଳୁ ଦେଇକରି।
ଆଳୁ ଦେଇକିରି। ଆଚ୍ଛା, ଏଇଟା ହେଉଛି ମାନେ ଲିମ୍ବ ଫୁଲ, ଲିମ୍ବ ଫୁଲର ଭଜା। ଅତିରିକ୍ତ ପଡ଼ିଗଲା। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଇଟା ସବୁ ଆଳୁ ସିଝା ହେଇଛି ଗତକାଲିର ବୋଧେ ଆଳୁ ସିଝା ଗୁଡ଼ା କିଏ ଜାଣି। ଆଉ ଏଗୁଡ଼ା ହେଉଛି ଆମର ବୋଇତାଳୁ ଫୁଲ, ବୋଇତାଳୁ ଫୁଲର ବୋଧେ ବଡ଼ା ହବ ନା। ଏଗୁଡ଼ା ସବୁ ଏତିକି ସବୁ ଆମର ଶାଗ କଟା ହେଇଯାଇଛି। ଆଉ ସିମେଇ ଏତିକି ବାକି ଅଛି, କାହା ଭାଗଟା କିଏ ଜାଣି କହିପାରିବିନି। ଗତକାଲିର ତରକାରୀ ତ ଆପଣଙ୍କୁ ଦେଖି ସାରିଥିଲି ସବୁ। ତ ବର୍ତ୍ତମାନ ଯିବା ଚାଲନ୍ତୁ ସାନ ପାଖକୁ। ଆଉ ସେ ପ୍ଲେନ୍ରେ କେମିତି କିସ ଆସିଥିଲା, କେତେ ମାନେ ସେଇଠୁ କେତେ କିସ ଭଡ଼ା ପଡ଼ିଥିଲା, କେତେ ଦିନ ଆଗରୁ ଟିକେଟ୍ କାଟିଥିଲା, ସବୁ ତାକୁ ପଚାରିକି ବୁଝି ନେବା। ସେ ସେପଟେ ଅଛି ଦୋକାନ ପଟେ, ମୁଁ ଅଛି ବର୍ତ୍ତମାନ ଘର ପଟରେ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଦୋକାନ ପଟେ, ଆଉ ତାକୁ ପଚାରିକି ବୁଝି ନେବା ଟ୍ରେନ୍ରେ ମାନେ ସରି ପ୍ଲେନ୍ରେ କେମିତି ରହିଲା ସଫରଟା ତାର, ଆଉ କେମିତି କିସ ଟିକେଟ୍ ଫିକେଟ୍ କରିଥିଲା ସବୁ ପଚାରିକି ବୁଝି ନେବା। ଆମେ ତ ଯାଇନେ କେବେ କିଛି ଦେଖିନେ ତ ଆଉ ଯାହା ସେଇ ମୋବାଇଲରେ ଆଉ ସିନେମାରେ ଯାହା ଦେଖିଛି, ରିଅଲରେ କେବେ ଦେଖିନେ। ସେ ତାର ବସିକି ଆସିଛି, ସୋ ଏକ୍ସପିରିଏନ୍ସଟା କିଛି ଅଲଗା ରକମ ଲାଗୁଥିବ। ତ ଚାଲ ତାକୁ ଟିକେ ପଚାରିକି ବୁଝି ନେବା। ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲାଜ କରେ, ମାନେ ଡର ଗୋଟେ ତାର ଅଛି ହେଲା, ଡର ସେ ଲାଜ ଭଳିଆ ଆଉ ତ ଆସିବା ପାଇଁ ଚାହେଁନି। ତ ହେଲେ ବି ଚାଲନ୍ତୁ ଟିକେ ପଚାରିକି ବୁଝି ନେବା ତାକୁ। ତ ସାଙ୍ଗମାନେ ଦେଖିନିଅନ୍ତୁ, ଇଏ ହେଉଛି ମୋ ସାନ ଭାଇ, ନହେଲେ କହିବା ଇଏ ମୋ ବଡ଼ ଭଳିଆ ଦେଖାଯାଉଛି, ବଡ଼ ଭାଇ, ଇଏ ମୋ ସାନ ଭାଇ ହେଲା। ଆଉ ମୋତେ ଦେହ ଫେହ ନାହିଁ, ତା ଟିକେ ଦେହ ଅଛି, ତେଣୁ କରିକି ତାକୁ ଟିକେ ବଡ଼ ଦେଖା ଅବଶ୍ୟ ମାନେ ଅଧିକାଂଶ ଲୋକ ମୋଠୁ ତାକୁ ହିଁ ବଡ଼ କହନ୍ତି ଯେଉଁମାନେ ଜାଣିନାହାନ୍ତି ହେଲା। ସୋ ଇଏ ତ ଆସିଲା ମୋର ଚେନ୍ନାଇରୁ ଆସିଲା। ଚେନ୍ନାଇରୁ ତୁ କିଏ ପାଖରେ ରହୁଥିଲୁ?
ମୁଁ ଏଇ ଆମର ଚେନ୍ନାଇର ଭିତରକୁ 300 କିଲୋମିଟର ହବ ହେଲା।
ଜାଗାଟାର ନାମ?
ଜାଗାଟା ନାମ ହେଲା ଇଏ ଚେଙ୍ଗଲପେଟ।
ଚେଙ୍ଗଲପେଟ।
ସେଇଠୁ ପୁଣି ବସ୍ରେ ଯାଇତେ ହବ, ଆମର ବାଙ୍ଗିରିପୋଷି ସେତିକି ଦୂରେ ଯାଇତେ ହବ ହେଲା।
ହଁ, ସେ ଜାଗାଟାର ନାମ କି ଯେ ପାଖରେ ରହୁଥିଲୁ?
ଜାଗାଟାର ନାମ ହେଲା ଆମର ପାଲିଆଗ୍ରାମ।
ପାଲିଆଗ୍ରାମ।
ହଁ।
ସୋ ଚେନ୍ନାଇରୁ 300 କିଲୋମିଟର ଯାଇତେ ହେବ ଚେଙ୍ଗଲପେଟ। ଚେଙ୍ଗଲପେଟରୁ ବସ୍ ଧରିକି କେତେ 10 କିଲୋମିଟର?
15 କିଲୋମିଟର ହବ।
ହଁ, 15 କିଲୋମିଟର ପାଲିଆଗ୍ରାମ। ତ ସେଇଠି ସେ ରହୁଥିଲା ଚେନ୍ନାଇର। ଆସିଲୁ କେମିତି କରିକି, ମାନେ କେମିତି କିସ କରିକି ଆଇଲୁ?
ମୁଁ ସେଠି ଆମର 3:30 ବେଳେ ମୁଁ ଉଠିଲି।
ଆଉ ରାତି?
ଉଠିକି ରାତିରେ ଉଠିକି ଆମେ ବସ୍ ଧରିକି ଆସିଲୁ, ଆମର ଅଧା ଦୂରିଆ ବସ୍ରେ ଆସିଲୁ।
ହଁ।
ତାପରେ ଆମେ ଅଟୋ ଧରିଲୁ।
ହଁ।
ଅଟୋରୁ ଆସିକି ଆମର ଏୟାରପୋର୍ଟକୁ ଆସିଲୁ।
ହଁ।
ଏୟାରପୋର୍ଟରେ ଦେଇକି ଆସିକି ଆମର
ପ୍ଲେନ୍ କେତେବେଳେ ଥିଲା?
ପ୍ଲେନ୍ ମୋର 9:15ରେ ଥିଲା।
ହୁଁ।
9:15ରେ ଆମେ ଆସିକି ସବୁ ଇଏ କି ମାନେ ଚେକ୍ ଫେକ୍ ସବୁ କରିସାରିକି ଆମେ ଇଏ 8:30:45 ସୁଦ୍ଧା ଆମେ ଇଏ ଫ୍ଲାଇଟ୍ରେ ବସି ପଡ଼ିଥିଲୁ।
8:30।
ହଁ।
ତ ଦେଇକି ଓହ୍ଲେଇଲୁ କେତେ, କେଠି ଓହ୍ଲେଇଲୁ?
ଓହ୍ଲେଇଲି ମୁଁ ଭୁବନେଶ୍ୱରରେ ଓହ୍ଲେଇଲି ଆଉ।
କେତେବେଳେ?
11ଟା 15-20 ପାଖାପାଖିରେ ଓହ୍ଲେଇଲି।
ସେଟା 8:30ରେ ବସିଥିଲୁ, 11ଟା।
ତାପରେ ପୁରା ଷ୍ଟ୍ରାଇକ୍ ଚାଲିଥିଲା ଭୁବନେଶ୍ୱରରେ, ଗାଡ଼ି ମଟର କିଛି।
ଆଉ ଆମର ଯେଦିନ ଇଏ ଆସିକି ପହଞ୍ଚିଲା, ମାନେ 16 ତାରିଖ ଆସିକି ପହଞ୍ଚିଲା ନା କେତେ, ତାର ଆଗ ଦିନ ହିଁ ମାନେ ବସ୍ ଷ୍ଟ୍ରାଇକ୍ ଥିଲା, ଟୋଟାଲି ବସ୍ ଷ୍ଟ୍ରାଇକ୍, ମାନେ ବସ୍ ମାନେ ଗାଡ଼ି ମାନେ ଟୋଟାଲି ଷ୍ଟ୍ରାଇକ୍ କରିଦେଇଥିଲେ। ଆଉ ଆସିବା ପାଇଁ ବି ବହୁତ ଅସୁବିଧା ହେଲା, ନହେଲେ ସେ ସେଦିନ ହିଁ ଆସିକି ସନ୍ଧ୍ୟାବେଳେ ପହଞ୍ଚି ଯାଇଥାନ୍ତା। ତ ସେଇଠି ହିଁ ମାନେ ଦିନ ସାରା ସବୁ ଜଗଲା ସେଇଠି, ମାନେ ଆସିକି ପହଞ୍ଚିଲା 11ଟା ବେଳୁ, ପୁରା ଜଗଲା, ଦିନ ସାରା ଜଗଲା। ତାପରେ ଆମର ଟ୍ରେନ୍ ଥିଲା 5:30ରୁ ଥିଲା ଭୁବନେଶ୍ୱରରୁ ଡାଇରେକ୍ଟ ବାଙ୍ଗିରିପୋଷି, ତ ନା 5:30 ନା କେତେ?
5:30ରେ।
ତ 5:30ରେ ବସିଲା ସେଠି, ଏଠି ଆସିକି ପହଞ୍ଚିଲା 11:30ରେ। ତ ଇଏ ରହିଲା ମୋ ସାନଭାଇ, ଦେଖି ନିଅନ୍ତୁ, ଇଏ ସବୁ ଏମିତି ସବୁ କରିକି ଆସିଛି। ଆଉ ପ୍ଲେନ୍ର ଯେଉଁ ଆସିଲା ସେ ଭିଡ଼ିଓ ଫୁଟେଜ୍ ଗୁଡ଼ା ବି ଇଏ କିଛି ରେକର୍ଡ଼ କରିଥିଲା, ତ ତା ମୁହଁ ତ ସେଠାରେ ନାହିଁ, କାରଣ ଇଏ ତ ଯେଉଁ ଲାଜକୁଳା ଏଠି ମାନେ ଏଇ ଭିଡ଼ିଓ ଫାଷ୍ଟ ମାନେ ଏଇ ଏତିକି ମାନେ ଭିଡ଼ିଓଟା ପାଇଁ ତାକୁ ମୁଁ କେତେ ଡାକିଛି, ତାହେଲେ ଯାଇକି ଆସିଛି। ଆଉ ସେଠି ମୁଁ ଭିଡ଼ିଓ କହିଥିଲି ଯେ ତ ମାନେ ଏମିତି ଭିଡ଼ିଓ କରିକି ଆଣିବୁ, ତ ସେ କିଛି ଫୁଟେଜ୍ ମାନେ କରିକି ଆଣିଛି। ତ ସେ ଭିଡ଼ିଓ ବି ମୁଁ ପକେଇଦେବି ଏଠି, ଦେଖିନେବେ କେମିତି ସବୁ ପ୍ଲେନ୍ରେ ବସିଲା। ଆଉ ୟାର ହିଁ ଭାଗ୍ୟ, ଆମର ଏତେ ଭାଗ୍ୟ ନାହିଁ, ମାନେ ଥରେ ଇଏ କରୋନା ଟାଇମ୍ରେ ଥରେ ଯାଇଥିଲା ହେଲା, ଏପଟରୁ ଯାଇଥିଲା, ସେପଟେ ବି ବସ୍ ବି ନଥିଲା, ମାନେ ଭୁବନେଶ୍ୱରରୁ ଫେରିଥିଲା ଥରେ। ତାପରେ ଦେଇକି ଆଉ ଥରେ ରିଟର୍ନ ଯେତେବେଳେ ଗଲେ, ତାଙ୍କ ମାଲିକ ତାଙ୍କ ପାଇଁ ମାନେ ପ୍ଲେନ୍ରେ ଟିକେଟ୍ କରିଦେଇଥିଲେ, ସେତେବେଳେ ଥରେ ଯାଇଥିଲା ଥରେ। ଆଉ ଏଇଟା ଥରେ ଏକା ହିଁ ଆସିଛି, ସେଠୁ ହିଁ ଏକା ହିଁ ଆସିଛି। ଆଉ ଯିବା ଆସିବା ତ ଥରେ ଦୁଇ ଥର ହେଇଗଲା, ତ ଆସିବ ହିଁ ଆସିବ। ଆଉ ସୋ ଚାଲ, ଆଉ ଇଏ ତ ଆସିଛି, ସୋ ଦେଖାଯାଉ କେବେ କେତେ କେତେ ଦିନ ରହୁଛି, କେମିତି କିସ କରୁଛି, ସବୁ ରହିବ ଏଇନା ଘରେ। ସୋ ଚାଲ, ଆଜକା ବ୍ଲଗ୍ଟା ବାସ୍ ସେତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ପିଙ୍କି ନାହିଁ ସାଥିରେ, ସେ ସେପଟେ ଅଛି ରୋଷେଇ କରୁଛି। ସୋ ଆଜିକା ବ୍ଲଗ୍ରେ ଖାଲି ମୁଁ ଏକା ହିଁ ହେଲା। ସୋ ଚାଲ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, love you, Jay Jagannath.